Welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ଭଦ୍ରକ, ମାନେ ପୁରୀଠୁ ଭଦ୍ରକ ଯିବୁ। ଆଉ କ'ଣ ପାଇଁ ଯାଉଛୁ ସେଇଟା ତ ସେଠି ପହଞ୍ଚିଲା ପରେ ମୁଁ ଦେଖେଇବି। ତ ଭଦ୍ରକ ଖାଲି ମୁଁ ଏକା ଯାଉନି, ମୋ ସହିତ ପୁରା ହୋଲ୍ ଫ୍ୟାମିଲି ଯାଉଛନ୍ତି, ବାପା, ବୋଉ, ଭାଇ, ଜେଜେମା ଆଣ୍ଡ ମୁଁ। ତ ଏବେ ଆମ ଗାଡ଼ି ବାହାରି ଯାଇଛି ପୁରୀରୁ, ଆମେ ଚାଲିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଟିକେ ରହିଲା ପରେ ଦେନ୍ ଆମେ ଯିବୁ ଭଦ୍ରକ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ପତିତ ପାବନ ହୋଟେଲ, ଯେଉଁଠି କେବଳ ବିନା ପିଆଜ ରସୁଣର ଖାଇବା ମିଳେ। ଆଉ ଏଠି ବହୁତ ହିଁ ଭିଡ଼। ଆମେ ଆସିକି ୱେଟ୍ କଲୁଣୁ ଦୀର୍ଘ 20 ମିନିଟ୍ ହେବ। ତ ଖାଇବା ଆସିନି, ଆସିଲେ ଆମେ ଖାଇବୁ, ତାପରେ ଯିବୁ। ଆଉ ଆସିଗଲା ଆମର ବ୍ରେକଫାଷ୍ଟ ଟିଫିନ୍। ତୋର କ'ଣ? ଉପମା ତରକାରୀ। ସମସ୍ତଙ୍କର ଉପମା ତରକାରୀ। ଆଉ ବାସ୍ ଆସିବ ଯାହା ଛଣାଛଣି ଅଛି, ସେଇଟା ସେ ପରେ ଆଣିକି ଦେବେ। ତୋର ଆସିବନି ତ? ମୋର, ବାପାଙ୍କର, ଆମର ଦରକାର ବରା, ସିଙ୍ଗଡ଼ା।
ଡାଏଟ୍ରେ।
Oh my gods, you are on diet.
ମତେ ଦେବେନି, ସେ ସିଙ୍ଗଡ଼ା ଦେବେ।
ଏବେ ଆସିବ। ମୋତେ ଗୋଟେ ବରା ଆଉ ଗୋଟେ ସିଙ୍ଗଡ଼ା ଦେଇଦିଅନ୍ତୁ।
ବରା ସିଙ୍ଗଡ଼ା।
ସିଙ୍ଗଡ଼ା ଦୁଇଟା?
ନା, ବରା ଗୋଟେ, ସିଙ୍ଗଡ଼ା ଗୋଟେ।
ଗୋଟେ।
ବରା ଗୋଟେ, ସିଙ୍ଗଡ଼ା ଗୋଟେ। ତମର?
ଖାଲି ଚପ୍ ଦେଇଦିଅ। ନଉନୁ, ନେ। ଆଉ ଗୋଟେ ବରା ସିଙ୍ଗଡ଼ା।
ବରା ସିଙ୍ଗଡ଼ା ଚପ୍ ଦେଇଦିଅନ୍ତୁ।
ନା।
ଚପ୍ ନେବନି?
ସେତିକି ସରିଲେ ତ। ଏବେ ଆମର ସେଠୁ ଟିଫିନ୍ କରିକି ପଳେଇ ଆସିଲେ। ଏବେ ଟାଙ୍କିକୁ ଆସୁଛୁ, ତେଲ ପଡ଼ିବ। ତେଲ ପକେଇକି ତାପରେ ଆମେ ଚାଲିଲୁ ଭଦ୍ରକ।
One hour later.
ଆମେ ମାନେ ପୁରୀରୁ ଆସି ପହଞ୍ଚିଗଲୁ ପାହାଳରେ। ଏଠୁ ଟିକେ ମିଠା ହେରିକା ଯିବ। ଏଇଟା ରହିଲା ମଣ୍ଟିର ଗାଡ଼ି। ମଣ୍ଟି ବି ଆସିକି ପହଞ୍ଚିଗଲା। ସେ ଯିବନି ଆମ ସହିତ, ବଟ୍ ସେ ଆସିଛି ଯେହେତୁ ତା ଘର ପାହାଳ, ତ ଆମେ ପାହାଳ ଦେଇ ଗଲୁ, ତ ଟିକେ ଦେଖା କରିଦେଇକି ପଳେଇବ। ଆଉ ସେ ମା ସହିତ ଯାଇ ଗପୁଛି। ଆଉ ଏଠି ବାପା ହେରିକା ସବୁ ଠିଆ ହେଇଛନ୍ତି। ଆମେ ଯିବୁ, ମିଠା ହେରିକା ଟିକେ ଏଠୁ ଖାଇବୁ, ମିଠା ଖାଇକି ନେଇକି ଯିବୁ। ଆଉ ଏଇଟା ରହିଲା ଆମର ପ୍ରଧାନ ରସଗୋଲା, ମାନେ ପାହାଳର ଏଇଟା ପ୍ରଧାନ ରସ, ବିଶ୍ୱବିଖ୍ୟାତ ପାହାଳ ରସଗୋଲା। ଏସବୁ ଲାଇନରେ ରହିଲା ରସଗୋଲା, ତାପରେ ଇଏ ରହିଲା ଛେନା ଗଜା ଆଉ ଛେନା ପୋଡ଼। ଛେନାପୋଡ଼ର ସବୁ ସାଇଜ୍ ପୁରା ମିଳିଯିବ ଏଠି। ମୋ ଭାଇ ଆଉ ନିଜକୁ ନ ସମ୍ଭାଳି ପାରି ରସଗୋଲା ଖାଇବାରେ ବିଜି।
A few moments later.
ଏବେ ଆମେ ଆସି ପହଞ୍ଚିଗଲୁ ଓଡ଼ିଆଣୀ ହୋଟେଲରେ, ଯେଉଁଟାକି ପାଣିକୋଇଲିର ପୁରା ଫେମସ୍ ହୋଟେଲ। ସେଇଠି ପହଞ୍ଚିଗଲୁ। ଆମର ସବୁ ଏବେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ସେ ଏଇଟା ରହିଲା ଆମର ଓଡ଼ିଆଣୀ ହୋଟେଲ, ଯେଉଁଟା ମାନେ ଭଦ୍ରକ ପୂର୍ବରୁ ପାଣିକୋଇଲି ପଡ଼େ। ସେଇଠି ହୋଟେଲଟା ପୁରା ବହୁତ ଫେମସ୍ ହୋଟେଲ। ଇଏ ହେଉଛି ମୋ ମା। ମା ତ ଟିକେ ଚାଲିପାରେନି, ତ ସେଥିପାଇଁ ତାକୁ ମୋ ଭାଇ ଧରି ଧରି ଆଣୁଛି। ଆଉ ଏଇଠି ରହିଲା ଓଡ଼ିଆଣୀ ହୋଟେଲର ଏଣ୍ଟ୍ରି। ଏଇଟା ହେଉଛି ଭିତର, ମାନେ ଆମେ ଏଇଟା ଥିଲା ମେନ୍ ଗେଟ୍। ମେନ୍ ଗେଟ୍ ଭିତରୁ ଏଣ୍ଟ୍ରି କରିସାରିଲୁଣୁ। ତ ମା ପାଇଁ ଏବେ ହ୍ୱିଲ୍ ଚେୟାର ଆସିଗଲା, ସେ ସେଇଥିରେ ବସିକି ଯିବ। ଏଇଟା ହେଲା ଭିତର ଆମ୍ବିୟନ୍ସ। ପୁରା ବହୁତ ହିଁ ବଢ଼ିଆ ଅଛି। ଏବେ ଆମର ସେଇଠି ବସିଗଲେ ଆମର 1, 2, 3, 4, 5, 6 ଜଣ ଆମର। ଇଏ ରହିଲେ ଡ୍ରାଇଭର ଭାଇନା, ଆଉ ଇଏ ରହିଲା ଆମର ମିନି ଫ୍ୟାମିଲି।
ହଁ, ମୁଁ କହିବି।
ମେନୁ ଭାଇନା ନାହିଁ କି? ଥାଳି ସିଷ୍ଟମ୍ କେମିତି କ'ଣ ରହୁଛି ତା ଦେହରେ?
ଥାଳିରେ ସବୁ ଆଇଟମ୍ ଆସିବ, ଭଜା ଭର୍ତ୍ତା ତ ଆରମ୍ଭ କରି 10-15 ପ୍ରକାର ଆଇଟମ୍ ଆସିବ ସବୁ। ଆଉ
ତାର ପ୍ରାଇସ୍ କେମିତି କ'ଣ ଆସୁଛି?
180 ଟଙ୍କା।
ଆଚ୍ଛା, 180।
ସେଇଟା ନୁହେଁ, ଆଉ କ'ଣ କ'ଣ ଏକ୍ସଟ୍ରା କ'ଣ ଅର୍ଡ଼ର କର।
ହଁ।
ଏକ୍ସଟ୍ରା ଆପଣଙ୍କର ଛତୁ, ଛେନା।
ଆପଣ ତମେ ଆଇଁଷ ଖାଇବ ନା ସାଧା? ଆଇଁଷ। ତାହେଲେ ଆମର ଦୁଇଟା ଆଇଁଷ ଦେଇଦିଅ।
ଚିକେନ୍, ମଟନ୍, ମାଛ, ବମ୍ବୁ ଚିକେନ୍।
ଭାଇ, ଆପଣ କ'ଣ ଚିକେନ୍ ମଟନ୍ କ'ଣ? ମାଛ ନହେଲେ ଚିକେନ୍ ସେ ଖାଇବେ, ତମେ ଦୁଇ ଜଣ ଯାହା ଖାଇବ ଡିସାଇଡ଼୍ କରିଦିଅ। ବୋଉର ପଳେଇ ଆସିଲା ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ପ୍ଲେଟ୍ଟା। ତ ଏଥିରେ ଆମର ଆଇଟମ୍ ରହିଛି ଭାତ, ଡାଲି, କଲରା ଭଜା, ଏଇଟା ହେଉଛି, ଏଇଟା କ'ଣ?
ପୋଟଳ କୁନ୍ଦୁରି ଭଜା।
ପୋଟଳ କୁନ୍ଦୁରି ଭଜା, ଶାଗ, ବଢ଼ି ଚୁରା, ଦହି ଭାତ, ଆଳୁ ଭର୍ତ୍ତା, ଆଉ କୋଳି ଆଚାର। ଏଇଟା ଭାଇନା କ'ଣ କହିଲେ? ଏଇଟା ବୋଇତାଳୁ ରାଇ।
ବୋଇତାଳୁ ଫୁଲ ରାଇ।
ବୋଇତାଳୁ ରାଇ।
ଆଚ୍ଛା, ତ ଏଇଟା ରହିଲା ବିନା ପିଆଜ ରସୁଣର ପ୍ଲେଟ୍ଟା। ଆଉ ଏଇଟା ହେଲା ପିଆଜ ରସୁଣ, ସେମ୍ ଆଇଟମ୍ ସବୁ।
ବଡ଼ି କୁଟା,
ଆଉ ତ ଏଇଟା ପିଆଜ ରସୁଣ ସେମ୍ ଆଇଟମ୍ ଯେ, ଆର ତାହେଲେ ଡିଫରେନ୍ସ କ'ଣ?
ବଡ଼ି ଚୁରା, ଦହି ଭାତ। କୋଉଟା କହିଲେ?
ସେଇଟା ତ ବିନା ପିଆଜ ରସୁଣ ଯାହା ଅଛି, ଏଇଟା ପିଆଜ ରସୁଣ ସେଇଆ ଅଛି।
ତା ଦେହରେ ସେଇ ଥାଳିରେ ସବୁ ତ ବିନା ପିଆଜ ରସୁଣ ଆଇଟମ୍ ଦିଆହେବ। ଯେଉଁଟା ବିନା ପିଆଜ ଆମେ ଯେଉଁ ଆଇଟମ୍ ଦେବୁ ନା, ତା ଦେହରେ ବିନା ପିଆଜ ରସୁଣ ଆଇଟମ୍ ଦେବୁ।
ଆଚ୍ଛା। ଆଚ୍ଛା, ଏଇଟା ଏବେ ଆସିଗଲା ଦହି କଡ଼ି।
କଡ଼ି। ସାର୍, ଦହି କଡ଼ି। ଏଇଟା ଆପଣଙ୍କ ଶାଗ ମୁଗ, ଶାଗ ମୁଗ। ଦହି କଡ଼ି। ନିମ ପିତା ବାଇଗଣ, ହଁ, ସେ ବିନା ପିଆଜ ରସୁଣ।
ମୋ ପିତା। ପୁରା ଖାଣ୍ଟି ଓଡ଼ିଆଣୀ ହୋଟେଲ ବା ଓଡ଼ିଆଣୀ ହୋଟେଲ, ପୁରା ଓଡ଼ିଆଣୀ ଖାଦ୍ୟ। ଏଗେନ୍ ଆସିଗଲା ଏଇଟା ଆମର ଭେଣ୍ଡି ରାଇ।
ଭେଣ୍ଡି ରାଇ।
ମାନେ ପ୍ଲେଟ୍ ପୁରା ଫୁଲ୍ ହବ।
ଗୋଟେ ଦେବି ଆଳୁ କଷା, ଗୋଟେ ଆଳୁ କଷା ଦେବି, ଆଳୁ କଷା ଗୋଟେ ଦେଲି। ଏ ଭେଣ୍ଡି ରାଇ ଟିକେ ଦେଲି, ଭେଣ୍ଡି ରାଇ।
ତ ଷ୍ଟିଲ୍ ଏପର୍ଯ୍ୟନ୍ତ ମାନେ ଆଇଟମ୍ ସରିନି।
ସଜନା, ସଜନା ଶାଗ ମୁଗ
ଏଇଟା ଆସିଗଲା ଏବେ ସଜନା ଶାଗ।
ଆଉ ମୁଗ।
ସଜନା ଶାଗ ମୁଗ ସେଇଟା।
ଏଇଟା ଆପଣଙ୍କର ଏଇ ଯେଉଁ କଞ୍ଚା କଦଳୀ, ତା ଭଜାଟା।
କଦଳୀ ଭଜା। ଆଚ୍ଛା, ତ ଆମର 180ରେ ଟୋଟାଲି ପ୍ଲେଟ୍ଟା ପୁରା ଫୁଲ୍ ହେଇସାରିଲାଣି। ଆହୁରି ଆଇଟମ୍ ଅଛି, ବଟ୍ ଏବେ ଜାଗା ନାହିଁ ବୋଲି ମୁଁ କିଛିଟା ଆଇଟମ୍ ଖାଇସାରିଲା ପରେ ସେ ଆଉ ଆଣିକି ଦେବେ। ଆଉ ଦୁଇଟା ଆଇଟମ୍ ଆସିଗଲା।
ଏଇଟା ଟମାଟୋ ବଡ଼ି ମସଲା, ଟମାଟୋ ଆଉ ବଡ଼ି।
ଟମାଟୋ ବଢ଼ି ମସଲା। ତ ଏତେ ସାରା ଆଇଟମ୍ ଅଛି, ତ ସବୁତକ ତ ନାଁ ମୁଁ ଏକାଥରେ କହିପାରିବିନି। ଆପଣ ବାସ୍ ଗୋଟେ ଗୋଟେ ଦେଖିଦେବେ, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ।
ସିମ ରାଇ ମ୍ୟାଡ଼ାମ, ସିମ ରାଇ।
ଓକେ, ମାନେ 180ରେ ଆପଣଙ୍କୁ ଏତେ ସାରା ଆଇଟମ୍ ମିଳିଯିବ, ସେଇଟା ପୁଣି ଅନଲିମିଟେଡ଼ ରହୁଛି।
ସିମ ଟିକେ ଦେଉଛି ମ୍ୟାଡ଼ାମ, ସିମ ଟିକେ ଭାତ ଦେଉଛି ଆଣିକି।
ବାସ୍ ଖାଇପାଇଲେ ହେଲା।
ଟମାଟୋ ବଡ଼ି ମସଲା।
ଏଇ ବାପା ହେରିକାର ଖାଇବା ମାନେ ଭାତ ସରିଯାଇଛି, ସେ ଏଗେନ୍ ଆଣି ଭାତ ହେରିକା ଦେଉଛନ୍ତି। ତ ତାଙ୍କର ଏକ୍ସଟ୍ରା ଆସିଯାଇଛି ମଟନ୍। ଏଇଟା ରହିଲା ମଟନ୍। ଆର ପ୍ରାଇସ୍ କେମିତି କ'ଣ ରହୁଛି ନା ସେଇଟା ପଛରେ କୁହାହେବ?
ଆଗେ ପଇସା ହିସାବ କଲେ ଖାଇବାକୁ ଇଚ୍ଛା ହବ।
ଓକେ, ଖାଇସାରିଲା ପରେ, ପେଟ ପୂଜା ହେଇସାରିଲା ପରେ ତାପରେ ପଇସା ହିସାବ ହେବ।
ପଇସା।
କ'ଣ ଭାଇନା?
ଏଟା ସୋଲା, ଏ ବୁଟ ଆଉ ଲାଉ, ଲାଉ ବୁଟ। ସାର୍, କଲରା ମସଲା ଦେବି?
ଦିଅ। ହଁ,
କଲରା ଭଜା ଗୋଟେ ଦେଇଥିଲେ, ଏଇଟା କଲରା ମସଲା।
ବେସରଟା ଆଉ
ଆଚ୍ଛା,
ବାସ୍ ବାସ୍।
ଥଣ୍ଡା ହେଇଗଲା। ଦଉଛି ଆଉ।
ଏବେ ମୋର ଖାଇବା ଷ୍ଟାର୍ଟ ହେଲା। ଟିକେ ଦୟାକରି କ୍ୟାମେରାଟା ପାଖକୁ ଆଣିବେ।
ସାର୍, ଆପଣ ଆଉ ଭାତ
ମାନେ ଏତେ ସାରା ଆଇଟମ୍ ଦେଇଛନ୍ତି, ମୁଁ ଆଦେହରେ କନଫ୍ୟୁଜ୍ କେଉଁଟା ଫାଷ୍ଟ ଖାଇବି। ତ ଟୋଟାଲ୍ ଉପରେ ଆଇଟମ୍ ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, ଟୋଟାଲ୍ ଏପଟେ ଗୋଟେ 24। ଟୋଟାଲ୍ ଏପର୍ଯ୍ୟନ୍ତ 24ଟା ଆଇଟମ୍ ଦେଇଛନ୍ତି, ପାମ୍ପଡ଼କୁ ଲଗେଇ 25ଟା ଆଇଟମ୍। ତ ଦେଖାଯାଉ କେଉଁଟା ସବୁଠୁ ଟେଷ୍ଟ ଲାଗୁଛି।
ଆଇଟମ୍ ପ୍ରାୟ ଆପଣଙ୍କୁ ସବୁ ଦେଇଦେଲି। ଏ ଥାଳିର ଏଣ୍ଡିଂରେ ଆପଣଙ୍କର ମାଣ୍ଡିଆ ଯାଉ ଚାଉଳ ଯାଉ ଅଛି ମ୍ୟାଡ଼ାମ୍। ମାଣ୍ଡିଆ ଯାଉ ଚାଉଳ ଯାଉ ଏ ଥାଳିରେ ଦିଆଯିବ। ଆଉ ଏକ୍ସଟ୍ରା ହିସାବରେ ଆପଣ ପିଠା, ରାବିଡ଼ି, ମାଲପୁଆ ଏସବୁ ଏକ୍ସଟ୍ରା ମ୍ୟାଡ଼ାମ୍, ସେଇଟା ଏକ୍ସଟ୍ରା ପେମେଣ୍ଟ।
ସେସବୁ ପାଇଁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ।
ଆଉ ଏ ଥାଳିରେ ଇନକ୍ଲୁଡ଼ିଂ ଅଛି ଆପଣଙ୍କର ମାଣ୍ଡିଆ ଯାଉ ଆଉ ଚାଉଳ ଯାଉ। ଏଣ୍ଡିଂରେ ଦେବି, ଆପଣ ଖାଇସାରିଲେ।
ଏଣ୍ଡିଂରେ ସେଇଟା ଦିଆହେବ।
ହଁ,
ଟୋଟାଲି କେତେଟା ଆଇଟମ୍ ଆସୁଛି?
25ରୁ 30 ପ୍ରକାର ଆଇଟମ୍,
25ରୁ 30 ପ୍ରକାର ଆଇଟମ୍।
30 ଏବଭ୍ ବି ହେଇଯିବ
ମାନେ 180ରେ 30 ଏବଭ୍ ଆଇଟମ୍ ଆସିଯାଉଛି।
ମ୍ୟାଡ଼ାମ୍। ହଁ, ଅନଲିମିଟେଡ଼ ମ୍ୟାଡ଼ାମ୍।
ଯା, ତ ଏବେ ଆସିଗଲା ଆମର ଏଇଟା ମାଣ୍ଡିଆ ଯାଉ ଚାଉଳ ଯାଉ।
ଚାଉଳ ଯାଉ ହଁ, ମାଣ୍ଡିଆ ଯାଉ ଚାଉଳ ଯାଉ।
ଏବେ ମାର ଖିଆପିଆ ସରିଗଲା, ତାକୁ ହ୍ୱିଲ୍ ଚେୟାର ଫେର ବସା ହେଇଗଲା, ଯିବ ସିଏ। ଏସବୁ ଆମର ରହିଲା।
ମିଲେଟ୍ରେ ତିଆରି ସବୁ ଜିନିଷ ଏଠି ଆପଣମାନେ ମିଳିଯିବ ସବୁ, ଏସବୁ ମିଲେଟ୍ରେ ହିଁ ତିଆରି। ଅଙ୍କଲ, ନମସ୍କାର। ଏଇଟା ଆପଣଙ୍କର କେବେଠୁ କ'ଣ ହେଲାଣି? ଆର ଲୋକେସନ୍ କେମିତି କ'ଣ ରହୁଛି, କେଉଁଠି?
ଏଇଟା ଆମର 2009ରୁ, 15 ବର୍ଷ ପାଖାପାଖି।
ଲୋକେସନ୍ଟା କେଉଁଠି ରହୁଛି?
ଲୋକେସନ୍ କଟକ ଆଡ଼ୁ ଆସିଲେ ପାଣିକୋଇଲି ଛକର 2 କିଲୋମିଟର ପୂର୍ବରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିବ, ଆଉ ବାଲେଶ୍ୱର ରୋଡ଼ ଆସିଲେ ପାଣିକୋଇଲି ଛକର 2 କିଲୋମିଟର ଲେଫ୍ଟ ହ୍ୟାଣ୍ଡ।
ଲୋକଙ୍କର ଏଠି ମେନ୍ ଫୋକସ୍ କେଉଁ ଆଇଟମ୍ ଉପରେ ରହୁଛି? ସେମାନେ ଯେଉଁ ଲୋକ ରିଭ୍ୟୁ ଦେଉଛନ୍ତି, କେଉଁ ଆଇଟମ୍ଟା ସବୁଠୁ ଭଲ ଲାଗୁଛି?
ସେମିତି ନାହିଁ, ଆମେ ସବୁବେଳେ ଚେଷ୍ଟା କରୁ ଯେତେ ଗୁଡ଼ାଏ ଆଇଟମ୍ ହଉ ସବୁ ଘରେ ତିଆରି କଲା ଭଳିଆ ଆଇଟମ୍।
ତ ମୁଁ ତ ଆଜି ଏଠି ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବହୁତ ୟୁନିକ୍ ଲାଗିଲା। ମାନେ ବହୁତ ସାରା ଆଇଟମ୍ ଆସୁଛି, ମାନେ 18ର ଯେଉଁ ପ୍ଲେଟରଟା ରହୁଛି, ତା ଦେହରେ ବହୁତ ସାରା ଆଇଟମ୍ ତ ଆସୁଛି। ତ ଭଲ ଲାଗିଲା ସେଇଟା ଖାଇକି ଆଜି। ଧନ୍ୟବାଦ। ତ ଏବେ ଆମର ଖାଇବା ପିଇବା ସରିଗଲା, ଚାଲିଲୁ ଆମେ। ଏ ଭାଇ ଆମର ବହୁତ ହେଲ୍ପଫୁଲ୍ କରିଛନ୍ତି, ମାଆଙ୍କୁ ନେଇକି ଗଲେ। Thank you ଭାଇ। ଖରା ତ ବହୁତ ଜୋରେ ହେଉଛି, ଗାଡ଼ି ଭିତରକୁ ପଳେଇଲେ ଆଉ କିଛି ଟେନସନ୍ ନାହିଁ। ତ ଏଇଟାର ଲୋକେସନଟା ରହୁଛି ମାନେ ଭଦ୍ରକରୁ 38 କିଲୋମିଟର, ଆଉ ରହିଲା ବାଲେଶ୍ୱରରୁ ଆସିଲେ 107 କିଲୋମିଟର, ବାରିପଦାରୁ ଆସିଲେ 161 କିଲୋମିଟର। ମାନେ ଓଡ଼ିଆନ୍ ହୋଟେଲର ଡିଷ୍ଟାନ୍ସଟା ରହୁଛି। ଆମ ଗାଡ଼ି ପାର୍କିଂ ହେଇଛି। ବହୁତ ଜୋରେ ଖରା ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମ ଗାଁ ବନ୍ଧରୁ ତଳକୁ ଆସିଗଲୁ।
ଗାଁ ଛକ।
ଗାଁ ଛକ।
ହଁ, ଏଇ ପିଲାଟା ଦେଖିବି।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଭଦ୍ରକରେ, ମାନେ ଆମ ଗାଁରେ। ପୁରା 7-8 ବର୍ଷ ପରେ ମୁଁ ଗାଁକୁ ଆସିଛି। ଆଉ ସେଇଟା ପୁଣି କ'ଣ ପାଇଁ ଆସିଛି, ସେଇଟା ଆପଣମାନେ ମୋର ନେକ୍ସଟ ଯେଉଁ ଯେଉଁ ସବୁ ଭିଡ଼ିଓ ଆସିବ, ସେସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଥିପାଇଁ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ସେସବୁ ବିଷୟରେ ଅପଡ଼େଟ୍ ପାଇବା ପାଇଁ। ଆଉ ରହିଲା ଆମର ମୁଁ ଯେଉଁ ହୋଟେଲରେ ଖାଇଲି, ଓଡ଼ିଆଣୀ ହୋଟେଲ, ସେ ଟପିକ୍କି ମୁଁ ଏବେ ଆସୁଛି। ମାନେ ଆମେ ସେଠି ଯେଉଁ ଖାଇଲୁ ଭେଜ୍ ଥାଳି, ସେ ଭେଜ୍ ଥାଳିର ପ୍ରାଇସ୍ ଥିଲା 180 ଟଙ୍କା। ମାନେ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, ମୁଁ ତା'ର ଯେତିକି ତା'ର ମେନୁ ଥିଲା ସେଇଟା ଆଡ଼୍ କରିଦେଉଛି। ତ 180 ଟଙ୍କାରେ 25ରୁ 30 ପ୍ରକାର ସେ ଆଇଟମ୍ ଦେଉଛନ୍ତି, ଆଉ ଟେଷ୍ଟ ବହୁତ ହିଁ ଭଲ ଥିଲା। ଆଉ ମାନେ ବହୁତ ୟୁନିକ୍ ଆଇଟମ୍ ସେଥିରେ ଆପଣମାନେ ପାଇପାରିବେ, ଯେଉଁଟାକି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ସେସବୁ ଆଇଟମ୍ ମୁଁ ନା ଶୁଣିଥିଲି ନା ଖାଇଥିଲି। ଟେଷ୍ଟ ବହୁତ ଭଲ ଲାଗିଲା। ଆଉ ତାଙ୍କର ଅଛି ପଖାଳ ଥାଳି। ପଖାଳ ଥାଳିରେ ସେମିତି ସେଇ 25-30 ପ୍ରକାର ଆଇଟମ୍ ମିଳିବ, ତା ସହିତ ପଖାଳ ମିଳିବ। ଏଟାରେ ଗରମ ଭାତ ମିଳୁଥିଲା, ସେଟା ପଖାଳ ଭାତ ମିଳିବ। ଆଉ ଓଭରାଲି ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ସେସବୁ ଗୋଟେ ଭଲ ଜିନିଷ କି ଏସବୁ ଆଇଟମ୍ ଆପଣଙ୍କୁ ଅନଲିମିଟେଡ଼ ମିଳିଯିବ, ତ ମନ ଖୋଲିକି ପେଟ ଭରିକି ଆପଣମାନେ ଖାଇପାରିବେ। ଆଉ ତା ବାଦ ଆମେ ଖାଇଥିଲୁ ଗୋଟେ ଯେଉଁଟା ଆମର ମଟନ୍ ଥିଲା। ତ ମଟନ୍ ତ ଗୋଟେ ଥର, ସେଇଟା ଅନଲିମିଟେଡ଼ କେହି ଦେବେନି ବି। ତ ତାର ପ୍ରାଇସ୍ ଥିଲା 200 ଟଙ୍କା। ତ ଓଭରାଲି କହିବାକୁ ଗଲେ ମାନେ ଓଡ଼ିଆଣୀ ହୋଟେଲର ଆମ୍ବିଏନ୍ସ, ତା ସହିତ ତାଙ୍କର ବେଶୀ ମୋତେ ଭଲ ଲାଗିଲା ତାଙ୍କର ଯେଉଁ ସର୍ଭିସ୍ ଥିଲା, ମାନେ ଯେଉଁମାନେ ଆମକୁ ଖାଇବା ଦେଉଥିଲେ ସେମାନଙ୍କର ମାନେ ବିହେଭିଅର୍ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଏଇ ହୋଟେଲରେ ଗୋଟେ ପ୍ଲସ୍ ପଏଣ୍ଟ ରହିଲା କି ମୋତେ ସେ ଜିନିଷଟା ବି ବହୁତ ଭଲ ଲାଗିଲା, ଏଠି ଆପଣଙ୍କୁ ବିନା ପିଆଜ ରସୁଣର ଖାଇବା ମିଳିଯିବ, ତା ସହିତ ପିଆଜ ରସୁଣର, ତା ସହିତ ଆଇଁଷ ବି। ମାନେ କହିବାକୁ ଗଲେ ଯେମିତି ଏକ୍ଜାମ୍ପଲ୍ ମୋ ବୋଉ, ସେ ତାର ଆଜି ମଙ୍ଗଳବାର ଯେହେତୁ ଥିଲା, ସିଏ ପିଆଜ ରସୁଣ ଖାଏ ନାହିଁ, ତ ସେଥିପାଇଁ ସିଏ ଖାଇଲେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ସବୁ ଆଇଟମ୍। ତାକୁ ବି ମିଳିଗଲା 25 ପ୍ଲସ୍ ଆଇଟମ୍। ଆମକୁ ବି, ଆମେ ପିଆଜ ରସୁଣ ଖାଇଲୁ, ଆଇଁଷ ଖାଇଲୁନୁ, ଆମକୁ ବି ମିଳିଗଲା। ଆଉ ତା ବାଦ ରହିଲା ବାକି ବାବା ହେରିକା, ସିଏ ଆଇଁଷ ଖାଇଲେ, ତ ଏକ୍ସଟ୍ରା ସେମାନେ ମଟନ୍ଟା ମଗେଇଥିଲେ, ଯେଉଁଟା ପ୍ରାଇସ୍ ତ 200 ଟଙ୍କା ଥିଲା। ତ କିଛି ଟେନସନ୍ ନାହିଁ, ଯିଏ ପିଆଜ ରସୁଣ ଖାଇବେ ସେମାନେ ବି ଖାଇପାରିବେ, ଆଇଁଷ ଖାଇପାରିବେ, ସବୁ କିଛି ଆଭେଲେବୁଲ୍ ଗୋଟିଏ ଜାଗାରେ। ତ ଏଇଟା ଗୋଟେ ବେଷ୍ଟ ଲୋକେସନ୍ ରହିବ। ତ ସେଥିପାଇଁ ଡେଫିନେଟଲି ଆପଣ ଯଦି କେବେ ପାଣିକୋଇଲି ଆସୁଛନ୍ତି, ଭଦ୍ରକ ଯିବା ବାଟରେ ପଡ଼ିବ, ଯାଜପୁର ଯିବା ବାଟରେ ପଡ଼ିବ, ତ ଆପଣ ଡେଫିନେଟଲି ଆସିକି ଥରେ ଟ୍ରାଏ କରିବେ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ।
ଆଉ ଓଭରାଲି ମୋତେ ତ ବହୁତ ଭଲ ଲାଗିଲା। ଆଉ ବାକି ରହିଲା ମୁଁ କ'ଣ ପାଇଁ ଏଠିକି ଆସିଛି ଭଦ୍ରକ ଏତେ ବର୍ଷ ପରେ, ତ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲ୍ ନେଉଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.